ତ ଭାଇମାନେ, ମୋ ସାଙ୍ଗ କାଲି ଗୋଟେ ଅଘଟଣା କରିବା ପାଇଁ ବସିଥିଲା। ସିଏ କ'ଣ କରିଥିଲା ନା, ହାତ କାଟିବା ପାଇଁ ବସିଥିଲା। ମୁଁ କହିଲି, "ଆରେ ଭାଇ, କ'ଣ ହେଇଛି ତୋର, ହାତ କାଟିବା ପାଇଁ ବସିଛୁ?" ତ ମୋ ସାଙ୍ଗ କହିଲା ଯେ ମୁଁ ମୋ ଗାର୍ଲଫ୍ରେଣ୍ଡକୁ କଲ୍ କଲି, ରାତି 1ଟାରେ ତା କଲ୍ ୱେଟିଂ ଆସିଲା, ସେଥିପାଇଁ ମୁଁ ତାକୁ ଗାଳି କରିକି ମୋ ହାତ କାଟିବା ପାଇଁ ବସିଲି। ମୁଁ କହିଲି, "ଦେଖ ଭାଇ, ତୁ ତାକୁ ଥରେ କଲ୍ କରିକି ବୁଝ, ସଠିକ କଥାଟା ତୁ ଜାଣ, କ'ଣ ପାଇଁ ତାର ୱେଟିଂ ଦେଖିଲା।" ତ ଏମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରୁହେ, ଯାହାଫଳରେ ଆମ ଲଭ୍ ଲାଇଫ୍ ଖରାପ ହେଇଯାଇଥାଏ, ଆମ ଭଲ ପାଇବା ଭାଙ୍ଗି ଯାଇଥାଏ। ତ ଯେତେବେଳେ ମୋ ସାଙ୍ଗକୁ ମୁଁ କଲ୍ କରିବା ପାଇଁ କହିଲି ମୋ ଆଗରେ, ମୁଁ କହିଲି, "କଲ୍ କର।" ଯେତେବେଳେ ସକାଳେ ଆମେ କଲ୍ କଲୁ, ତାକୁ ପଚାରିଲୁ କ'ଣ ହେଇଛି, ସେତେବେଳେ ସେ କହିଲା, ମୋର ମମିର ଆକ୍ସିଡେଣ୍ଟ ହେଇଯାଇଛି ଆଉ ମୋତେ ଅର୍ଜେଣ୍ଟ କଲ୍ ଆସିଥିଲା। ତ ଏଇ କଥାଟା ଯଦି ମୋ ସାଙ୍ଗ ନ ବୁଝିକି ହାତ କାଟି ଦେଇଥାନ୍ତା, ତ ୟାର ବି କ୍ଷତି ହେଇଥାନ୍ତା, ତାର ବି କ୍ଷତି ହେଇଥାନ୍ତା। କାହିଁକିନା ଭଲ ପାଇବା ଏମିତି ଏକ ଜିନିଷ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲେ ନା ସେ ଜିନିଷ ଭାଙ୍ଗିଯାଏ। ସବୁବେଳେ ଅଣ୍ଡରଷ୍ଟାଣ୍ଡିଂ ରହିବାର ଅଛି, ବୁଝାମଣା ରହିବା ଦରକାର। ଯେଉଁଠି ବୁଝାମଣା ଅଛି, ସେଠି ଭଲ ପାଇବା ଅଛି। ହଜାରେ ଭୁଲ ଜଣେ କରିଥାଉ, ତାକୁ କ୍ଷମା କରିଦେବାର ଅଛି। ସେଇଟା ହେଲା ପ୍ରକୃତର ଭଲ ପାଇବା, ସେଇଟା ହେଲା ପ୍ରେମ।